ଗ୍ରାମାଞ୍ଚଳ ଲୋକଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ 100 ଦିନର କାମ ଯୋଗାଇ ଦିଆଯିବାକୁ ନିୟମ ରହିଛି। ଖଟିଖିଆ ଅଭାବୀ ଶ୍ରମିକ ଶ୍ରେଣୀର ଲୋକଙ୍କ ଆର୍ଥିକ ସ୍ଥିତି ସୁଧାରିବା ଲକ୍ଷ୍ୟରେ ସରକାର ମନରେଗା ଯୋଜନାରେ କାର୍ଯ୍ୟ ଯୋଗାଉଛନ୍ତି। ମାତ୍ର ଅନେକ ଅଞ୍ଚଳରେ ଏହି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ଅଞ୍ଚଳରେ। ସୂଚନା ଅନୁଯାୟୀ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ 10 ଲକ୍ଷ ଟଙ୍କା ପ୍ରକଳ୍ପ ଅଟକଳ ମୂଲ୍ୟରେ ପଦ୍ମପୁର ଗ୍ରାମର ତଳସାହିଠାରେ ନୂଆ ବନ୍ଧ ନିର୍ମାଣ କରାଯାଉଛି। ମାତ୍ର ପରିତାପର ବିଷୟ, ଗ୍ରାମର ଅନେକ ଜବ୍ କାର୍ଡଧାରୀ ଭୋକ ଉପାସରେ ଥିବା ସତ୍ତ୍ୱେ ମଣିଷ ବଦଳରେ ମେସିନ୍ କରୁଛି କାମ, ଯେଉଁଥିପାଇଁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ସ୍ଥାନରେ ପୂର୍ବରୁ କାର୍ଯ୍ୟ ହେଉଥିବା 10 ଲକ୍ଷ ଟଙ୍କାର ଅନୁଦାନରେ ବନ୍ଧ କାର୍ଯ୍ୟ ହୋଇଥିଲା। ବର୍ତ୍ତମାନ ପୂର୍ବରୁ ଥିବା ସୂଚନା ଫଳକଟିକୁ ଭାଙ୍ଗି ଏହି ନୂତନ ସୂଚନା ଫଳକ ନିର୍ମାଣ କରାଯାଇଥିବା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟରେ ସ୍ଥାନୀୟ ବିଡିଓ, ଜେଇ, ପିଓ ଏବଂ ଠିକାଦାରଙ୍କ ମିଳିତ ଚକ୍ରାନ୍ତ ଥିବାବେଳେ ଟଙ୍କା ହଡ଼ପ ଆଶାରେ କିଛି ସ୍ଥାନୀୟ ଯୁବକଙ୍କୁ ହାତ କରି କାର୍ଯ୍ୟଟିକୁ ତୁରନ୍ତ ସାରିବା ପାଇଁ ପ୍ରୟାସ ଜାରି ରଖିଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଜୋର ଧରିଛି। ଅନ୍ୟପଟେ କାର୍ଡଧାରୀ ଶ୍ରମିକମାନେ ଦୁର୍ନୀତିର ଶିକାର ହୋଇ ଭୋକ ଉପାସରେ ଦିନ କାଟୁଛନ୍ତି। ଏଣୁ ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ସ୍ଥାନୀୟ କାର୍ଡଧାରୀ କିଭଳି କାମ ପାଇବେ, ଏ ଦିଗରେ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।